ବ୍ରହ୍ମପୁର ବଡ଼ବଜାର ଅମ୍ବିକାନଗର ରାସ୍ତାରେ ଯୁବକଙ୍କୁ ହାଣିବା ଘଟଣା, ଆକ୍ସନ ମୋଡ୍ରେ ପୋଲିସ। ବଡ଼ବଜାରରେ ପୋଲିସର ଫୁଟମାର୍ଚ୍ଚ। ଦକ୍ଷିଣାଞ୍ଚଳ ଆଇଜି ଓ ବ୍ରହ୍ମପୁର ଏସ୍ପି ଫୁଟମାର୍ଚ୍ଚରେ ସାମିଲ। ଗଞ୍ଜାମରେ ଲାଗୁ ହେଲା ପୋଲିସର ଆଇନ ଧାରା 30। ଆକାଶରୁ ଖସୁଛି ନିଆଁ। ଅସମ୍ଭାଳ ତାତିରେ ଆକ୍ତାମାକ୍ତା ଲୋକଙ୍କ ଉପରେ ଦାଉ ସାଧୁଛି ବିଜୁଳି ବିଭ୍ରାଟ। ବଲାଙ୍ଗୀରରୁ କୋରାପୁଟ, ଗଜପତିରୁ ଢେଙ୍କାନାଳ ସବୁଠି ବିଜୁଳିର ଲୁଚକାଳି। ହେଭି ଲୋଡ୍ ମେଣ୍ଟେନାନ୍ସ କହି ଖସି ଯାଉଛନ୍ତି ଅଧିକାରୀ। ମାସକୁ ମାସ ବିଲ୍ ଭରି ବି ସେବା ପାଉନାହାନ୍ତି ଉପଭୋକ୍ତା। ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ସହଯୋଗ ଲୋଡ଼ିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦେଶର ସମସ୍ତ ମୁଖ୍ୟମନ୍ତ୍ରୀ, ଉପରାଜ୍ୟପାଳ, ପ୍ରଶାସନକୁ ଚିଠି। ପରୀକ୍ଷାକୁ ସୁଗମ, ନିରପେକ୍ଷ ଏବଂ ସଫଳ ପରିଚାଳନା ପାଇଁ ଉଦ୍ୟମ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସମସ୍ତ ଜରୁରୀ ମୌଳିକ ସୁବିଧା ସୁନିଶ୍ଚିତ କରିବାକୁ କେନ୍ଦ୍ରମନ୍ତ୍ରୀ କଲେ ଅନୁରୋଧ। 32 ବର୍ଷ ଧରି ଫେରାର ଥିବା ହତ୍ୟା ଅଭିଯୁକ୍ତ ଧରାପଡ଼ିଲା। ଯାଜପୁର କୁଆଖିଆର ନୂଆହାଟରୁ ଅଭିଯୁକ୍ତକୁ ଗିରଫ କଲା ପୋଲିସ। 1994 ମସିହାରେ ହତ୍ୟା ପରେ ମିଥ୍ୟା ପରିଚୟ ଦେଇ ବାହାର ରାଜ୍ୟକୁ ପଳାଇଥିଲା। ଘର ଚାରି କାନ୍ଥରେ କାନ୍ଥ ନିର୍ମାଣ କରି ଲୁଚିଥିବା ବେଳେ ଛଦ୍ମବେଶରେ ଅଭିଯୁକ୍ତକୁ ଧରିଲା ପୋଲିସ। ଜୁନ୍ 3ରୁ ବିଆର୍ଆଇସିଏସ୍ର ମେଗା ବୈଠକ। ପୁରୀରେ ଅନୁଷ୍ଠିତ ହେବ ବ୍ରିକ୍ସ ବିପର୍ଯ୍ୟୟ ପ୍ରଶମନ ଅନ୍ତର୍ଜାତୀୟ ସମ୍ମିଳନୀ। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ଜିରୋ କାଜୁଆଲିଟି କୌଶଳ ଦେଖିବ ବିଶ୍ୱ। ତାଜ ପୁରୀ ରିସୋର୍ଟରେ ହେବ ବିଶ୍ୱ ବିଶେଷଜ୍ଞଙ୍କ ହାଇ ପ୍ରୋଫାଇଲ୍ ମିଳନ। ତାତିରୁ ଆଶ୍ୱସ୍ତି। କାଳବୈଶାଖୀ ବର୍ଷା ପବନରେ ବ୍ୟାପକ କ୍ଷୟକ୍ଷତି। ରାଉରକେଲାରେ ଉପୁଡ଼ିଲା ବଡ଼ ବଡ଼ ଗଛ, ରାସ୍ତା ଅବରୋଧ। କନ୍ଧମାଳ ଜି ଉଦୟଗିରି ଟିକାବାଲି ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ। ସ୍କର୍ପିଓ ଉପରେ ପଡ଼ିଲା ଗଛ, ଭାଙ୍ଗିଲା ବିଦ୍ୟୁତ୍ ଖୁଣ୍ଟ।